ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଦେଖେଇବି ଟି ବ୍ରିଜ୍, ତାର ଟୋଟାଲ୍ ଡିଟେଲ୍ସଟା ଆପଣଙ୍କୁ କହିବି, କେମିତି କ'ଣ ହେଇଛି, କ'ଣ ନାହିଁ, କ'ଣ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି। ସେ ବ୍ରିଜ୍ ଉପରେ ଆପଣ ଆସିପାରିବେ ଏଇ ଜାଗାକୁ, ବହୁତ ଭଲ ପ୍ଲେସ୍। ଆପଣ ଆସିକି ଆରାମସେ ପିକନିକ୍ ସ୍ପଟ୍ଟା ବି ଅଛି ପଛପଟେ, ଆରାମସେ ବୁଲିକି ଯାଇପାରିବେ। ଆମର ଏବେ ମର୍ଣ୍ଣିଂର 8ଟା ଅଛି। ଦେଖନ୍ତୁ ଭ୍ୟୁଟା କେତେ ବଢ଼ିଆ ଲାଗୁଛି। ଯେଉଁଟାକି ଡିଷ୍ଟାନ୍ସ ହେଉଛି ଭୁବନେଶ୍ୱରରୁ 68 କିଲୋମିଟର୍ସ ଆଣ୍ଡ କଟକରୁ 66 କିଲୋମିଟର୍ସ। ଆପଣ ଫାଇଣ୍ଡିଙ୍ଗ କରିବେ ବେଷ୍ଟ ରୁଟ୍, ଯେଉଁଟା ଆପଣଙ୍କୁ ବେଷ୍ଟ ଲାଗିବ, ତ ସେଇ ରୁଟ୍ରେ ଆପଣ ଆରାମସେ ଆସିପାରିବେ। ବ୍ରିଜ୍ଟା ବହୁତ ମାନେ ଯେଉଁ କୁହନ୍ତି ମାନେ କନଷ୍ଟ୍ରକ୍ସନ୍ କାମଟା ବହୁତ ବେଷ୍ଟ ହେଇଛି। ମାନେ 111 କୋଟିର ମାନେ ବାଲାନ୍ସଟା ଏଥିରେ ଇନଭେଷ୍ଟ ହେଇଛି। ତ ବହୁତ ଲୋକ ଏଥିରେ ବି ଉପକୃତ ହେଉଛନ୍ତି। ଆମର ବଡ଼ମ୍ବା, ସେପଟେ ଯେଉଁ ଗୋପୀନାଥପୁର, ଏସବୁ ମାନେ ସେପଟେ ବୁଲିକି ଯାଉଥିଲେ, ଯେଉଁଟାକି 45 ଆରାଉଣ୍ଡ କିଲୋମିଟର ହେବ। ତ ଏଇଟା ତାଙ୍କୁ 3.4 କିଲୋମିଟର, ମାନେ ଏତେ ଡିଷ୍ଟାନ୍ସ, ମାନେ ଏଠି ମାନେ ଟାଇମ୍ଟା କନଜ୍ୟୁମ୍ ହେଇଗଲା। ତ ସେଇ ଜିନିଷଟା ଏଠି ତାଙ୍କୁ ଫ୍ୟାସିଲିଟିସ୍ ମିଳିଲା। ତ ଡ୍ରୋନ୍ ସୁଟ୍ଟା ଆପଣ ଦେଖିପାରିବେ କେତେ ବଢ଼ିଆ ଲାଗୁଛି ଉପରୁ, ମାନେ ପୁରା ଆଲଫାବେଟିକ୍ ଯେଉଁ ଆମର ଅଛି ଟି, ପୁରା ଆକୁ ମାନେ ପୁରା ସେମ୍ ଟୁ ସେମ୍ ଟି ଭଳିଆ ଦେଖାଯିବ ପୁରା, ଆପଣ ଜାଣିପାରିବେନି ବ୍ରିଜ୍ଟା ଦେଖୁଛନ୍ତି କି ଗୋଟେ ଲେଟରଟେ ଅଛି। ସେଇଟା ଆପଣଙ୍କୁ ଦେଖେଇବି। କଟକ ଡିଷ୍ଟ୍ରିକ୍ଟର ବାଙ୍କି ବ୍ଲକ, ଯେଉଁଠି ଆମର ବଡ଼ମ୍ବାର ଗୋପୀନାଥପୁର ଠାରୁ ବାଙ୍କିର ବୈଦେଶ୍ୱର ଯାଏ ବାବା ନୃସିଂହନାଥ ମନ୍ଦିର, ଯେଉଁଟାକି ମିଡ଼ିଲରେ ରହୁଛି ଆମର, ସେଇ ଜାଗାରୁ ମାନେ ବଡ଼ମ୍ବା, ଗୋପୀନାଥପୁର ଆଣ୍ଡ ବୈଦେଶ୍ୱର ଟୋଟାଲି ତିନିଟା ପ୍ଲେସ୍କୁ ଟଚ୍ କରୁଛି। ତ ମାନେ ଉପରୁ ଦେଖିଲା ବେଳକୁ ଗୋଟେ ଟି ସେପ୍ର କ୍ରିଏଟ୍ ହେଉଛି। ତ ବେସିକାଲି ତ ମାନେ ଆମର ଟିଟା ଦେଖିବା ପାଇଁ ଯେମିତି, ତ ବ୍ରିଜ୍ର ସେପ୍ଟା ସେମିତି ହେଇଛି। ତ ଏହାର ନେମ୍ଟା ସେଥିପାଇଁ ଟି ବ୍ରିଜ୍ ହେଇଛି। ଆଉ ଇଏ ହେଉଛି ଆମର ଓଡ଼ିଶାର ଲଙ୍ଗେଷ୍ଟ ବ୍ରିଜ୍।
Down the rabbit hole again, and as I fall, I can feel the pain. You can't tell me where to go, so I don't know, I just go with the flow. I go with the flow.
ମନ୍ଦିର ଭିତରେ ଆପଣ ଜଷ୍ଟ ପଶିଯିବେ ତ ଜାଣିପାରିବେନି, ମାନେ ଲାଗିବ କି ପୁରା ମାନେ ରାତି ହେଲା ଭଳିଆ ଲାଗିବ। ଟି ବ୍ରିଜ୍ କ୍ରସ୍ କଲା ପରେ ଆମର ସିଂହନାଥ ମନ୍ଦିର ଭିତରେ ପଶିଯିବେ, ଜାଣିପାରିବେନି। ଫାଷ୍ଟ ଲେଫ୍ଟ ସାଇଡ଼୍ରେ ସୀତାଙ୍କ ମନ୍ଦିର ଅଛି ଆମର। ସେ ଆପଣ ରାଇଟ୍ ସାଇଡ଼୍ରେ ଗୋଟେ ବାଟ ଅଛି ଆମର, ଯେଉଁଟାକି ବଡ଼ମ୍ବା ସାଇଡ଼୍ ଆମର ପଡ଼ିବ ଗୋପୀନାଥପୁର। ସିଂହନାଥ ଆମର ଗୋପୀନାଥପୁର ବଡ଼ମ୍ବା, ଯେଉଁଟାକି ମାନେ ବେଶ ସବୁଠୁ ମକର ମେଳା ହୁଏ। ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇ ରାସ୍ତାରେ ଲୋକମାନେ ଯେତେବେଳେ ପାଣି ଶୁଖି ଯାଇଥାଏ, ଯେତେବେଳେ ମକର ଟାଇମ୍ରେ, ତ ଏଇପଟ ରାସ୍ତାରେ ହିଁ ମାନେ ଆସନ୍ତି। ବ୍ରିଜ୍ ହେଲା ପରେ ବି ସେପଟେ ଆସୁଛନ୍ତି, ବଟ୍ ଲୋକ ଯେତେବେଳେ ଅଧିକ ହୁଅନ୍ତି, ସେପଟେ ବହୁତ ଜାମ୍ ହେଇଯାଏ। ତ ମାନେ ଲୋକାଲ୍ ଲୋକମାନେ ଏପଟେ ମାଟି ରୋଡ଼ ହେଇଥାଏ, ସେ ଏଇପଟେ ଆସନ୍ତି, ପାଣି ଶୁଖି ଯାଇଥାଏ ନଦୀର, ମହାନଦୀର। ତ ବହୁତ ବଡ଼ ମେଳା ହୁଏ, ଯେଉଁଠିକି ଆରାଉଣ୍ଡ 3000ରୁ 5000 ଲୋକ ହୁଅନ୍ତି ମାନେ ମେଳାରେ। ବହୁତ ଫେମସ୍ ମେଳା। ଆପଣ ସେଇ ମେଳା ଟାଇମ୍ରେ ବି ଆସିକି ଆରାମସେ ବୁଲିକି ଯାଇପାରିବେ।
I'm falling up, I'm falling down from the sky and from the
ଟି ବ୍ରିଜ୍କୁ ଆମର ଏକ୍ସ CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇନାଗୁରେସନ୍ କରିଥିଲେ 20 ଡିସେମ୍ବର 2021ରେ, ଯେଉଁଟାକି କଟକ ଟୁ ନୟାଗଡ଼କୁ ଡିଷ୍ଟାନ୍ସ ବି କମ୍ କରୁଛି। ଆଉ ଆମର ସବୁଠୁ ବେନିଫିଟ୍ସ ହେଉଛି ଆମର କଟକ ଟୁ ଖୋର୍ଦ୍ଧା ଯେଉଁ ରିଡ୍ୟୁସ୍ ହେଲା ଡିଷ୍ଟାନ୍ସଟା, ସେଇଟା ଅଧିକ ମାନେ ସବୁଠୁ ମାନେ ବେନିଫିଟ୍ ପାଇଲେ ସେମାନେ।
'Cause I'm stuck in limbo.
ଏଇଠୁ ହିଁ ଜାଣିପାରିବେ ଆପଣ, ଲେଫ୍ଟ ସାଇଡ଼୍ ହେଉଛି ବଡ଼ମ୍ବାର ଗୋପୀନାଥପୁର ଆଣ୍ଡ ରାଇଟ୍ ସାଇଡ଼୍ରେ ହେଉଛି ବାଙ୍କିର ବୈଦେଶ୍ୱର। ମିଡ଼ିଲରେ ବାବା ସିଂହନାଥଙ୍କ ମନ୍ଦିର ଅଛି, ଯେଉଁଟାକି ଏଇ ଉପରୁ ହିଁ ଦେଖିଲେ ଆପଣ ଟିକେ ମାନେ ଗେସ୍ କରିପାରିବେ କେଉଁଠି କେଉଁଟା ମାନେ ପ୍ଲେସ୍ରେ ଅଛି।
I'm falling down from the sky and from the ground, up above, just like below, and I don't know where I should go.
ଆପଣ ଯଦି ଏଇ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି ବୁଲିବା ପାଇଁ ଚାହୁଁଛନ୍ତି, ବାବା ସିଂହନାଥ ଆଣ୍ଡ ଟି ବ୍ରିଜ୍ ନିହାତି ଭିଜିଟ୍ କରନ୍ତୁ।
ଆଜି ମୁଁ ଆପଣଙ୍କୁ ଦେଖାଉଥିଲି ଟି ବ୍ରିଜ୍, ଯେଉଁଟାକି ବହୁତ ବଢ଼ିଆ ଲାଗିଲା ଦେଖିକି, ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା ଏ ଜାଗାର। ଆପଣଙ୍କୁ ଯେତେବେଳେ ଡେଲି ଲାଇଫ୍ରୁ ଟିକେ ଟାଇମ୍ ମିଳିବ ତ ନିହାତି, ଅଧିକ ବାଟ ନୁହେଁ, ଢେଙ୍କାନାଳରୁ ବି ମାନେ କେତେ 46 47 କିଲୋମିଟର ହେବ I think. ଆଉ ଆମର ସେପଟେ କଟକରୁ ବି ଏତିକି ହେଉଛି। ତ ଆପଣ ଯେତେବେଳେ ଡେଲି ଲାଇଫ୍ରୁ ଟିକେ ଫ୍ରି ମିଳିବ, ଆସିକି ବୁଲିକି ଯିବେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟଟେ ନିହାତି ଦେବେ, କାରଣ କମେଣ୍ଟଟା ଦେଖିଲେ ଗୋଟେ ନୂଆ ଭିଡ଼ିଓ ଆଣିବା ପାଇଁ ମାନେ ଗୋଟେ ଭିତରୁ ଗୋଟେ ଆସୁଛି, ଜୋସ୍ ଆସୁଛି କି ନାହିଁ, ଭିଉଅର୍ସ ମାନେ ମୋ ମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କୁ ଭଲ ଲାଗୁଛି ଭିଡ଼ିଓ, ତ ସେଥିପାଇଁ ନୂଆ ନୂଆ ପ୍ଲେସ୍କୁ ଯିବା ପାଇଁ ଇଚ୍ଛା ହେଉଛି। ତ ନିହାତି କମେଣ୍ଟ ଟିକେ କରିବେ। Thank you.